ବିଗତ 2 ବର୍ଷ ହେଲା ଆମର ଦେଶ ଏ କୋଭିଡ଼ର ଶିକାର ହେଇଛି ଆଣ୍ଡ ସବୁ ଫ୍ରଣ୍ଟଲାଇନ୍ ୱାର୍କର୍ସ, ସବୁ ଡକ୍ଟର୍ସ, ପୁଲିସ, ଆଡମିନିଷ୍ଟ୍ରେସନ୍, ସଫାଇ କର୍ମଚାରୀ ସମସ୍ତେ ୟାକୁ କଣ୍ଟ୍ରୋଲ କରିବାରେ ଆଉ ଜୀବନ ରକ୍ଷା କରିବାରେ ତତ୍ପରରେ ଲାଗି ରହିଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଆଉ ଥରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି। ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ପ୍ଲିଜ୍ ଆମ ସହିତ କୋଅପରେଟ୍ କରନ୍ତୁ। 7 ତାରିଖରୁ ଆମର ଯେଉଁ ନାଇଟ୍ କର୍ଫ୍ୟୁ ଅଛି, ସେଟା ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ସୁନ୍ଦରଗଡ଼ ଯେହେତୁ ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ତ ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡ ସହିତ ଆମେ କମନ୍ ବର୍ଡର ସେୟାର କରୁଛେ। ସେଇଠି ଆମର ପାଞ୍ଚଟି ଜାଗାରେ ବର୍ତ୍ତମାନ ଆମର ବର୍ଡର ଚେକପୋଷ୍ଟ ଗୁଡ଼ାକ ରିଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। RTO, ଆମର ମେଡ଼ିକାଲ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସର ଏଇଟା ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ଅଛି। ଆଣ୍ଡ ତା ସତ୍ତ୍ୱେ ପର୍ଟିକୁଲାରଲି ଆମର ଯେତିକି ଟାଉନ୍ ଏରିଆଜ ଅଛି ସୁନ୍ଦରଗଡ଼ ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ, ଯେମିତିକି ରାଜଗାଙ୍ଗପୁର, ବୀରମିତ୍ରପୁର ଆଉ ସୁନ୍ଦରଗଡ଼ ଟାଉନ୍, ସେଇଠି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପୋଲିସର ଜଏଣ୍ଟ ଟିମ୍ସ ଗୁଡ଼ାକ ସ୍ପେଶାଲ ମାର୍କେଟ ସ୍ପେସେସ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆମର ହାଟ ଏରିଆ ରହୁଛି, ଯେଉଁଠିକି ଆମର କଣ୍ଟିନ୍ୟୁସ୍ ମାର୍କେଟ୍ସ ରହୁଛି, ଆଣ୍ଡ ଯେଉଁ ଯେଉଁ ଜାଗା ଗୁଡ଼ାକରେ ଫଙ୍କସନ୍ସ ଆଣ୍ଡ ପାର୍ଟିଜ୍ ହେବାର ପସିବିଲିଟି ଅଛି, ସେଇଠି ଆମର ରେଡ୍ କରାଯିବ। ଆମେ ରିକ୍ୱେଷ୍ଟ କରୁଛୁ ବାରମ୍ବାର ଲୋକମାନଙ୍କୁ କି ପ୍ଲିଜ୍ କୋଭିଡ଼ ଗାଇଡ଼ଲାଇନ୍ସ ଗୁଡ଼ାକ ଅଛି, ପର୍ଟିକୁଲାରଲି ଯେମିତିକି ମାସ୍କର ବ୍ୟବହାର, ହାତ ସାନିଟାଇଜ୍ କରିବା, ହାତ ୱାଶ୍ କରିବା ଆଉ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା, ତାକୁ ପ୍ଲିଜ୍ ଫଲୋ କରନ୍ତୁ। ଯେତିକି ପସିବଲ୍ ହେଉଛି ଜନସମାବେଶ ଯେଉଁ ପ୍ରକାର ରହୁଛି, ସେଗୁଡ଼ାକୁ ଆଭଏଡ଼ କରନ୍ତୁ। ଆପଣଙ୍କର ହାତରେ ହିଁ ଆପଣଙ୍କର ନିଜର ସୁରକ୍ଷା ଅଛି, ନିଜ ଫ୍ୟାମିଲିର ସୁରକ୍ଷା ଅଛି। ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିକି ନିଜକୁ ବି ସୁରକ୍ଷିତ ରଖନ୍ତୁ ଆଉ କୋଭିଡ଼ର ଯେଉଁ ସଂକ୍ରମଣ ଅଛି ତାକୁ ଆରେଷ୍ଟ କରିବାରେ ଆମକୁ ହେଲ୍ପ କରନ୍ତୁ।